ଜଣେ ଭାଇ ପଚାରିଲେ କି ଆଜ୍ଞା, ଆପଣ କହିଲେ କି ଖ୍ରୀଷ୍ଟଙ୍କ ଠାରେ ଯିହୁଦୀ ବା ଗ୍ରୀକ ବୋଲି ଭେଦଭାବ ନାହିଁ, ପୁରୁଷ କିମ୍ବା ସ୍ତ୍ରୀ ବୋଲି ଭେଦଭାବ ନାହିଁ ବୋଲି ଯଦି କହିଛନ୍ତି, ତାହେଲେ ତାର ଅର୍ଥ କଣ? ମାନେ ପୁରୁଷ ବି ପ୍ରଚାର କରିପାରିବ, ସ୍ତ୍ରୀ ବି ପ୍ରଚାର କରିପାରିବ, ପୁରୁଷ ବି ପ୍ରାର୍ଥନା କରିପାରିବ, ସ୍ତ୍ରୀ ପ୍ରାର୍ଥନା କରିପାରିବ, they are equal in the church ବୋଲି କହିଲି ଯାହା। ତ ଭାଇଙ୍କର କ୍ୱେଶ୍ଚନ କଣ? ମାନେ ସେମିତି ହେଲେ ଜଣେ ସ୍ତ୍ରୀ ଲୋକ ଚର୍ଚ୍ଚ ଚଳାଇ ପାରିବେ କି? Can a woman lead a church or can a woman be a pastor? ତ ଉତ୍ତର ହେଲା, it depends. ଏଟା ନିର୍ଭର କରେ କି ସେଇ ଗାଁରେ, ସେଇ ଅଞ୍ଚଳରେ ପୁରୁଷ ପାଷ୍ଟର ଯଦି କେହି ନାହାନ୍ତି, ଜଣେ ମା, ଜଣେ ଭଉଣୀ ଯଦି ପ୍ରଭୁଙ୍କୁ ପାଇକି ସେବାରେ ବାହାରିଛନ୍ତି, ଓକେ, ଆଉ ସେ ଯଦି ଅନମ୍ୟାରିଡ ଅଟନ୍ତି କିମ୍ବା ୱିଡୋ ଅଟନ୍ତି, ବିଧବା ଅଟନ୍ତି, କିମ୍ବା ତାଙ୍କର ସ୍ୱାମୀ ପ୍ରଭୁଙ୍କ ପାଖକୁ ଏଯାଏ ଆସିନାହାନ୍ତି, କିମ୍ବା ତାଙ୍କର ସ୍ୱାମୀ ଏତେ ଫରୱାର୍ଡ ନୁହନ୍ତି, ଆଉ ସେ ଅଞ୍ଚଳରେ, ସେ ଗାଁରେ ସେ ଏକଲା ଭଉଣୀ ଅଛନ୍ତି ଯେ ପ୍ରଭୁଙ୍କୁ ପାଇଛନ୍ତି, so definitely she can lead. ସେଥିପାଇଁ କହିଲି, it depends upon the situation. ସେଠାରୁ ତାର ସେ ଭଉଣୀଙ୍କର हालत और हालात के अनुसार डिसाइड किया जाता है। ସେଠି ପାଷ୍ଟର ମାନେ ଥାଇକି ବି ଲିଡ କରିବା କଥା ନୁହେଁ। ସ୍ତ୍ରୀ ମାନେ ବାକ୍ୟ ପ୍ରଚାର କରିପାରିବେ, ସ୍ପିକର ହେଇପାରିବେ, ପ୍ରଚାରକ ହେଇପାରିବେ, ପ୍ରଚାରିକା ହେଇପାରିବେ, ଓକେ, ମିଟିଂସକୁ ଯାଇପାରିବେ, ଚର୍ଚ୍ଚରେ ସବୁ କିଛି ଲିଡ କରିପାରିବେ, ବଟ୍ ପାଷ୍ଟର ହେଇପାରିବେନି। କାରଣ ତାଙ୍କର ସ୍ୱାମୀ ପାଷ୍ଟର ହେଇଥିବା ଦରକାର, ନହେଲେ ଗୋଟେ ପାଷ୍ଟର ଥିବାର ଅଛି, ତାଙ୍କର ଗୋଟେ ଜଣେ ପାଷ୍ଟରଙ୍କର ସପୋର୍ଟରେ ଛିଡା ହେବାର ଅଛି। ସେକେଣ୍ଡାରୀ ସବୁବେଳେ they should be secondary, ଗୋଟେ ଲିଡରସିପରେ ଥିବାର ଅଛି। ଟୋଟାଲି ମେନ୍ ଲିଡରସିପ, ମେନ୍ ଆଡମିନିଷ୍ଟ୍ରେସନରେ ଯିବା କଥା ନାହିଁ। ଗୋଟେ ଆଶ୍ଚର୍ଯ୍ୟ ପଦ ଦେଖାଇବେ ଆପଣମାନଙ୍କୁ। ଜାଣିଥିବେ, ବାଇବେଲରେ ସୁନ୍ନତ ବୋଲିବା କଥା ହିଁ ଟିକେ ଆମେ ଏତେ ଫ୍ରିଲି ବ୍ୟବହାର କରିବୁ ନାହିଁ ଜେନେରାଲି। ସୁନ୍ନତି, ଓକେ, ତ ସେ ସୁନ୍ନତି କରନ୍ତି ଯାଜକ ମାନେ। ତ ଆଶ୍ଚର୍ଯ୍ୟ ଭାବେ ବାଇବେଲରେ ଜଣେ ସ୍ତ୍ରୀ ଲୋକ ସୁନ୍ନତି କରିଦେଲା ଆପଣ ପୁଅର, ଯାହାକୁ ପ୍ରଭୁ ଗ୍ରହଣ କରିନେଲେ। କିଏ ସିଏ?
ସାମୁଏଲ।
ଜାଣିଥିବେ ବୋଲି ଭାବିଲି ମୁଁ। ଠିକ ଅଛି, ପଢ ଯାତ୍ରା ପୁସ୍ତକ 4।
ମୋଶାର ପୁଅ, ମୋଶାର।
କହିପାରୁନାହାନ୍ତି, ତାର ନାଁ ଧରି ପାରୁନାହାନ୍ତି ନାଇଁ?
ସିପୋରା ଆଜ୍ଞା।
ସିପୋରା, ସିପୋରା। ଯାତ୍ରା ପୁସ୍ତକ 4 ଅଧ୍ୟାୟ 26 ପଦ।
ଏହି ରୂପେ ପରମେଶ୍ୱର ତାଙ୍କୁ ଛାଡ଼ିଦେଲେ। ତହିଁରେ ସେ ସ୍ତ୍ରୀ କହିଲା, ସୁନ୍ନତ ପ୍ରଯୁକ୍ତ, ତୁମ୍ଭେ ରକ୍ତପ୍ରିୟ ବର ଅଟ।
ଅନନ୍ତ କୋଟା ପଢିଲ ବେଟା?
26।
24, 24 ରୁ ପଢ।
ଅନନ୍ତର ପଥ ମଧ୍ୟରେ ଉତ୍ତରଣୀୟ ଗୃହରେ ସଦାପ୍ରଭୁ ତାଙ୍କୁ ପାଇ ବଧ କରିବାକୁ ଚେଷ୍ଟା କଲେ। ସେତେବେଳେ ସିପୋରା ଏକ ତୀକ୍ଷ୍ଣ ଅସ୍ତ୍ର ଘେନି ଆପଣା ପୁତ୍ରକୁ ସୁନ୍ନତ କରି ତାହା ତାଙ୍କ ଚରଣ ତଳେ ପକାଇ କହିଲା, ତୁମ୍ଭେ ନିତାନ୍ତ ମୋହର ରକ୍ତପ୍ରିୟ ବର। ଏହି ରୂପେ ପରମେଶ୍ୱର ତାଙ୍କୁ ଛାଡ଼ିଦେଲେ। ତହିଁରେ ସେ ସ୍ତ୍ରୀ କହିଲା, ସୁନ୍ନତ ପ୍ରଯୁକ୍ତ, ତୁମ୍ଭେ ରକ୍ତପ୍ରିୟ ବର ଅଟ।
Praise the Lord. ଯାଜକ ମାନେ ସୁନ୍ନତ କଲେ ହିଁ ତାହା ଭ୍ୟାଲିଡ ଅଟେ, ତାହା ପ୍ରଭୁ ଗ୍ରହଣ କରନ୍ତି। କିନ୍ତୁ ଏଠାରେ ଦେଖୁଛୁ ମୋଶାଙ୍କର ସ୍ତ୍ରୀ ସିପୋରା ଆପଣା ପୁତ୍ରଙ୍କୁ ସୁନ୍ନତ କଲେ, ଆଉ ସେଇଦିନ ସେହି ସୁନ୍ନତକୁ ପରମେଶ୍ୱର ଗ୍ରହଣ କଲେ। ତ ଆପଣ କ୍ୱେଶ୍ଚନକୁ ଚେଞ୍ଜ କରନ୍ତୁନି, କାରଣ ଏଠି ଆମେ ଦେଖୁଛୁ ପରମେଶ୍ୱର ନିଜେ ମୋଶାଙ୍କୁ ବଧ କରିବାକୁ ଚେଷ୍ଟା କଲେ ବୋଲି ଲେଖା ଅଛି। ଏଟା କଣ ପାଇଁ, ଏଟା ଅଲଗା ଟପିକ, ଏବେ ଆପଣମାନେ ସେ ଭିତରେ ମୁଣ୍ଡ ଖୋଳାନ୍ତୁ ନାହିଁ। ଓକେ, ମୁଁ ପରେ କହିବି ଆପଣମାନଙ୍କୁ ଏଠି, କାରଣ ଏଇଟା ଟପିକ ଆମର ଏଇଟା ନାହିଁ। ମୋଶାଙ୍କୁ କଣ ପାଇଁ ପ୍ରଭୁ ବଧ କରିବା ପାଇଁ ଆସିଲା? ଆରେ ରେ ରେ ରେ।
ସେଇଟା ଦେଖିକି ସିପୋରା କଣ କଲା? ରେ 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 ବୋଲି ସାଙ୍ଗେ ସାଙ୍ଗେ ତାଙ୍କର ପୁଅକୁ ଡାକିକି ସେ ପୁଅଙ୍କୁ ସୁନ୍ନତ କରିଦେଇକି ସେ ପୁଅଙ୍କୁ ପ୍ରଭୁଙ୍କର ପାଦ ପାଖରେ ଛାଡ଼ିଦେଲାରୁ ପରମେଶ୍ୱର ମୋଶାଙ୍କୁ ବେକୁ ସେତେବେଳେ ଛାଡ଼ିଲେ ପୁଣି। ବାରେ, ଏଇଟା ବାଇବେଲରେ ଗୋଟେ ଆଶ୍ଚର୍ଯ୍ୟମୟ ବିଚିତ୍ରମୟ ଘଟଣା, ଯାହା ପରମେଶ୍ୱର ମୋଶାଙ୍କର କଲର ଧରି ଦେଇଛନ୍ତି, ସିପୋରା ଯାଇକି ସୁନ୍ନତ କରୁଛନ୍ତି ଆଉ ତାପରେ ପରମେଶ୍ୱର ମୋଶାଙ୍କୁ ଛାଡ଼ିଲେ। ଏଇଟା କନେକ୍ସନ କଣ ଏବେ କହିବି ନାହିଁ। ଓକେ, ଟପିକ ଏଟା ନାହିଁ। ଏଠି ଆମର ଇଣ୍ଟରେଷ୍ଟିଂ ପଏଣ୍ଟ ହେଲା ସିପୋରାକୁ ପ୍ରଭୁ ଗ୍ରହଣ କଲେ ସେଇ କର୍ମ କରିବାରୁ। ୱାଓ! ତ ଏଇଟା କୋ କର୍ମ? ସେବା କର୍ମ। ଏଟା ଯାଜକ ମାନେ କରିବା କର୍ମ। ଯଦି ସିପୋରା କଲା, ଯଦି ପ୍ରଭୁ ଗ୍ରହଣ କଲେ, ତ it happens. Ladies are not small. ସେମାନେ କମ ନୁହନ୍ତି। ମା ଭଉଣୀ ମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରୁଛନ୍ତି। ପୁନରୁତ୍ଥାନ ଦିନରେ ପ୍ରେରିତ ମାନଙ୍କୁ ପୁନରୁତ୍ଥାନର ସୁସମାଚାର କିଏ ପ୍ରଚାର କଲା?
ମହିଳାମାନେ।
ମଗଦଲିନୀ ମରିୟମ।
ମାଗଦଲିନୀ ମରିୟା, ମଗଦଲିନୀ ମରିୟା।
ମାଗଦଲିନୀ ମରିୟମ।
ମଗଦଲିନୀ ମରିୟା ପିତରଙ୍କୁ ବି କହିଲେ, ଯୋହନଙ୍କୁ କହିଲେ, ବାକି ସମସ୍ତଙ୍କୁ। ଯଦି ଯୀଶୁ ଉଠିଲେ ବୋଲିବା ପ୍ରଥମ ପ୍ରଚାର କିଏ କଲେ? ସ୍ତ୍ରୀ କଲା ଜଣେ। ମୁଁ ସେ ଗୁଡ ଫ୍ରାଇଡେ ପୁନରୁତ୍ଥାନ ବେଳକୁ ହିଁ କହିଥିଲି ଆପଣମାନଙ୍କୁ। ପାପ କାହାର ଲାଗି ଆସିଲା? ସ୍ତ୍ରୀ ଲାଗି ଆସିଲା। ତ ପରିତ୍ରାଣ କାହାର ଲାଗି ଆସିଲା? ମରିୟମ ସ୍ତ୍ରୀ ଲାଗି ଆସିଲା। ପୁନରୁତ୍ଥାନର ସୁସମାଚାର କାହାର ଦ୍ଵାରା ପ୍ରଥମ ପ୍ରଚାରିତ ହେଲା? ସ୍ତ୍ରୀ ଲାଗି ହେଲା। Then why would you minimize women? ଯୋଉଠି ପରମେଶ୍ୱର ଜଣେ ସ୍ତ୍ରୀଙ୍କୁ କମ କରିନାହାନ୍ତି କୋଉଠି ବି, ତ ଆମେ କଣ ପାଇଁ କରିବା? ହଁ, ଏଟା ରିଜନ, ଏଟା ପଏଣ୍ଟ ହେଲା କି ପାଷ୍ଟର ମାନେ ଥାଉ ଥାଉ, ସେବକ ମାନେ ଥାଉ ଥାଉ, ସେମାନଙ୍କୁ ବସେଇ ଦେଇକି ଜଣେ ସ୍ତ୍ରୀ ଲିଡ କରିବା କଥା ନୁହେଁ। This is not the right thing. ସ୍ତ୍ରୀ ପ୍ରଚାର କରିପାରିବେ, ବାକ୍ୟ କହିପାରିବେ, ପ୍ରାର୍ଥନା କରିପାରିବେ, କେତେ ଟିମ୍ସଟା ପ୍ରେୟର ଟିମ୍ ଲିଡ କରିପାରିବେ, କଏର ଲିଡ କରିପାରିବେ, ସବୁ କରିପାରିବେ। କିନ୍ତୁ ଗୋଟେ ଚର୍ଚ୍ଚର ପାଷ୍ଟର ହେବାର ଅଛି ବୋଲି କହିଲେ ସେଠି ଆଉ କୋ ପୁରୁଷ ପାଷ୍ଟର ସେ ଅଞ୍ଚଳରେ ନଥିବା ଦରକାର। ମୁଁ ଦେଖେ ବହୁତ ଜଣ ମା ଭଉଣୀ ମାନେ ଅଛନ୍ତି ଯେଉଁମାନେ ଚର୍ଚ୍ଚ ଲିଡ କରୁଛନ୍ତି, ସ୍ୱାମୀ ମାନେ ଏତେ ଫରୱାର୍ଡ ନୁହନ୍ତି। ଧୀରେ ଧୀରେ ସେମାନେ ବି ପ୍ରଭୁଙ୍କର ସେବାରେ ଆସିଛନ୍ତି ଆଉ ସେମାନେ ସ୍ୱାମୀ ମାନେ ଟିକେ ପାଷ୍ଟର ପରି ଷ୍ଟାଣ୍ଡ ହେଲା ପରେ ଏ ମା ମାନେ ଟିକେ ପଛରେ ଯାଇକି ତାଙ୍କର ସ୍ୱାମୀ ମାନଙ୍କୁ ଆଗେ ପଠେଇଛନ୍ତି। କେତେ ଭଲ ମନ ଏଇଟା! Wow, I appreciate it. ତ ଏଥିରେ ଯିହୁଦୀ ବୋଲି ଗ୍ରୀକ ବୋଲି ନାହିଁ, ସ୍ତ୍ରୀ ବୋଲି ପୁରୁଷ ବୋଲି ନାହିଁ। ପ୍ରଭୁଙ୍କୁ ପାଇଛ, ପବିତ୍ର ଆତ୍ମା ପାଇଛ ମାନେ you are forward. ହଁ, ଏଠି ଆଉ ଗୋଟେ କ୍ୱେଶ୍ଚନ ଆସିବ, ସ୍ତ୍ରୀ ମାନେ ବାପ୍ଟିଜମ ଦେଇପାରିବେ କି? ନମ୍ବର 1। ସ୍ତ୍ରୀ ମାନେ ପ୍ରଭୁଭୋଜ ଦେଇପାରିବେ କି? ନମ୍ବର 2। ତ ଏଟା ବି ଡିପେଣ୍ଡ କରେ, it depends. When there are male person who can give baptism, who is anointed, then ladies should not give baptism. ପୁରୁଷ ମାନେ ସମର୍ପିତ, ଉତ୍ସର୍ଗୀକୃତ, ଅଭିଷିକ୍ତ ପୁରୁଷ ମାନେ ଥାଉ ଥାଉ ଲେଡିଜ ମାନେ ବାପ୍ଟିଜମ ଦେବା କଥା ନୁହେଁ, ପ୍ରଭୁ ଭୋଜ ଦେବା କଥା ନୁହେଁ। ଯଦି କହିଲେ ନାଇଁ କୋଉ ଗୋଟେ ଅଞ୍ଚଳ, କୋଉ ଗୋଟେ ଗାଁ, ସାରା ଗାଁରେ କି ସାରା ଅଞ୍ଚଳରେ ଆଉ କୋ ପାଷ୍ଟର ସୁଯୋଗ ନାହିଁ କି ଉପାୟ ନାହିଁ, then okay, in some places ଯେମିତି ସିପୋରା ସୁନ୍ନତ କଲେ ପ୍ରଭୁ ଗ୍ରହଣ କଲେ, ସେମିତି ଜଣେ ସ୍ତ୍ରୀ ବାପ୍ଟିଜମ ଦେଲେ ବି ସେ ପ୍ଲେସରେ ଗ୍ରହଣ କରିପାରନ୍ତି। ଏଟା ଗୋଟେ ନିୟମ ନୁହେଁ କି ରାଜୁ ଭାଇ କହିଲେ ସ୍ତ୍ରୀ ମାନେ ବି ବାପ୍ଟିଜମ ଦେଇପାରିବେ, ଏମିତି ହୁଅ ନାହିଁ। ସିଚୁଏସନ ଅନୁସାରେ ବୋଲି କହିଲି, ଆପଣମାନେ ତାକୁ ଉଲ୍ଟା ଅର୍ଥ ନିଅନ୍ତୁ ନାହିଁ। ତ ପ୍ରାୟ ଲେଡିଜ ମାନେ ପାଷ୍ଟର ହେଇପାରିବେ ନାହିଁ, ବାପ୍ଟିଜମ ଦେଇପାରିବେ ନାହିଁ, ପ୍ରଭୁ ଭୋଜ ଦେଇପାରିବେ ନାହିଁ, କିନ୍ତୁ କୋଉ କୋଉ ଜାଗାରେ ଗ୍ରହଣୀୟ ହେଇପାରେ ବୋଲି କହିଲି। Okay, final clear, right?